ଭଦ୍ରକ ଜିଲ୍ଲା ବନ୍ତ ବଜାରରେ ଏକ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣା ବାଲି ବୋଝେଇ ଟ୍ରକ୍ କରିଛି। ଏଥିରେ ଜଣେ ଫଳ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଗତକାଲିଠାରୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିବା ବେଳେ ରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ। ଫଳରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୃତକଙ୍କୁ କ୍ଷତିପୂରଣ, ରାସ୍ତା ମଝିରେ ଥିବା ଡିଭାଇଡରକୁ ଭାଙ୍ଗିବା, ଦିନବେଳା ଭାରୀଯାନ ଚଳାଚଳ ବନ୍ଦ ରଖିବା ଆଦି ଦାବିରେ ଆନ୍ଦୋଳନ କରିଥିଲେ ଅଞ୍ଚଳବାସୀ। ଘଟଣାସ୍ଥଳରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ପୋଲିସ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ବନ୍ତ ଅତିରିକ୍ତ ତହସିଲଦାର ବିନୀତା କିସ୍କୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ମଧ୍ୟାହ୍ନରେ ଶବ ବ୍ୟବଚ୍ଛେଦ ହୋଇ ବନ୍ତରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନ, ଦିନରେ ଭାରୀଯାନ ଚଳାଚଳ ବନ୍ଦ ରଖିବା, ବଜାଇ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ଆଦି 8ଟି ଦାବିର ଲିଖିତ ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଆମ ଅଞ୍ଚଳର ଜଣେ ଭାଇ ତାଙ୍କର ଆକ୍ସିଡେଣ୍ଟ ହେବା ଦ୍ୱାରା ଆମେ ଏଇଥିପାଇଁ ଧାରଣା ଦେଇଛୁ। ଆମର ଧାରଣା ଦେବାର ମୁଖ୍ୟ ଲକ୍ଷ୍ୟ, ବାରମ୍ବାର ଏଠି ବନ୍ତ ଅଞ୍ଚଳରେ 5 ଗୋଟି ଆକ୍ସିଡେଣ୍ଟ ହେଇସାରିଛି। ଯେହେତୁ ପ୍ରଶାସନ କୌଣସି କାର୍ଯ୍ୟ ହୋଇସାରିଛି, ଯେହେତୁ ପ୍ରଶାସନ କୌଣସି କାର୍ଯ୍ୟ କରୁନାହାନ୍ତି, ସେଥିପାଇଁ ଆମେ ଧାରଣା ଦେଇଛୁ।
ଏଇଟା ଦୁର୍ଘଟଣା ଘଟିବାଟା ଆମ ବନ୍ତ ଅଞ୍ଚଳରେ ବା ବନ୍ତ ବଜାରରେ ଆଗରୁ କେବେ ହେଉନଥିଲା। ଏଇ ଡିଭାଇଡର ହେଲା ଦିନଠୁ ହିଁ ସେ ଯେଉଁ ଗୋଟେ ଅପରିଣାମଦର୍ଶୀ ଟେକ୍ନିକାଲି କାମ ହେଇଛି। ଏମିତି ଡିଭାଇଡର କେଉଁଠି କାହିଁ ମୁଁ ଭଦ୍ରକ ଜିଲ୍ଲାରେ କ'ଣ, ସାରା ଓଡ଼ିଶାରେ ବି କେଉଁଠି କାଁ ଭାଁ କେଉଁଠି ଯଦି ଗୋଟେ ଅଧେ ଥିବ, କିନ୍ତୁ ଏମିତି ଡିଭାଇଡର ହେବାଟାର କ'ଣ ଆବଶ୍ୟକତା ଥିଲା, ମୁଁ ବି କିଛି ବୁଝିପାରୁନି।
ମୃତକ ଟିଲୋ ବଡ଼ସାହି ଅଞ୍ଚଳର ହୋଇଥିବା ବେଳେ ଫଳ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ସେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। Bureau report, Triton TV.